ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଗ୍ରହଣ। ଗ୍ରହଣ ଦିନ କେଉଁ ସମୟରୁ ପାକ ନିଷେଧ, କେତେବେଳେ ଲାଗିବ ସୂତକ କାଳ, ଜାଣନ୍ତୁ ଗ୍ରହଣ ସ୍ପର୍ଶ ସମୟ, ସମ୍ପୂର୍ଣ୍ଣ ଗ୍ରହଣର ବିବରଣୀ। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକି ଭାରତରେ ଦେଖିବାକୁ ମିଳିବ। ଆସନ୍ତା 6 ମାସ ଭିତରେ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକୁ ନେଇ ଶୁଭ ଅଶୁଭ ଗଣନା କରୁଛନ୍ତି ଜ୍ୟୋତିର୍ବିଦ। ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ବଡ଼ ପର୍ବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱତନ୍ତ୍ର ରୀତିରେ ପଡ଼ୁଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ଯେମିତି ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିପାରେ ଓଡ଼ିଶା। ଭାଦ୍ରବ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତଥା ଭାଗବତ ଜନ୍ମରେ ପଡ଼ୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଭାଦ୍ରବ ପୂର୍ଣ୍ଣିମାରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ହେଉଛି ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣ ଏହା ରାତି 9ଟା 58ରେ ଆରମ୍ଭ ହେବ ଏବଂ 8 ସେପ୍ଟେମ୍ବର ରାତି 1:26ରେ ଶେଷ ହେବ। ପ୍ରାୟ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହି ଗ୍ରହଣ ସାରା ଭାରତରେ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1:27 ମିନିଟ୍ 27 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଏହା ଅନୁଷ୍ଠିତ ହେବ। ତେବେ ଚନ୍ଦ୍ରଗ୍ରହଣରେ ସୂତକ କାଳ ଲାଗିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଜାଣନ୍ତୁ ସୂତକ କାଳ ଲାଗିବ କି ନାହିଁ। ଚନ୍ଦ୍ରଗ୍ରହଣ ସୂତକ ସେପ୍ଟେମ୍ବର 7 ତାରିଖ ଦିନ 12ଟା 19 ମିନିଟ୍ ଠାରୁ ଲାଗୁ ହେବ ଆଉ 8 ତାରିଖ ଦିନ ରାତି 1:26 ମିନିଟ୍ରେ ସମାପ୍ତ ହେବ। ଛୋଟ ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥ ଲୋକଙ୍କ ପାଇଁ ସୂତକ କାଳ ସନ୍ଧ୍ୟା 6ଟା 36 ମିନିଟ୍ରୁ ଆରମ୍ଭ ହୋଇ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ଲାଗୁ ହେବ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ପୁରୀ ଛତିଶା ନିୟୋଗ ବୈଠକରେ ନୀତି ନିର୍ଦ୍ଦିଷ୍ଟ ସ୍ଥିର କରାଯାଇଛି। ନିର୍ଦ୍ଦିଷ୍ଟ ଅନୁଯାୟୀ ଦିନ 12ଟା 57 ମିନିଟ୍ ଠାରୁ ପାକ ତ୍ୟାଗ କରିବା ବା ହାଣ୍ଡି ଛାଡ଼ କରାଯିବ। ଏହା ସହିତ ଏହି ସମୟ ପରଠାରୁ ଦେବନୀତି ବି ନିଷେଧ କରାଯାଇଛି। ସୂତକ ସମୟ କେବେ? ସୂତକ ସମୟ ଗ୍ରହଣ ଆରମ୍ଭ ହେବାର ପ୍ରାୟ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଏଇଥର ସୂତକ ସମୟ ସେପ୍ଟେମ୍ବର 7 ତାରିଖ 12ଟା 57ରେ ଆରମ୍ଭ ହେବ ଏବଂ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ 8 ତାରିଖ ଦିନ 1:26 ପର୍ଯ୍ୟନ୍ତ ଜାରି ରହିବ। ସୂତକ ସମୟରେ କ'ଣ କରିବେ ନାହିଁ? ଖାଇବା ଏବଂ ରୋଷେଇ କରିବା ନିଷେଧ। ସୂତକ ଆରମ୍ଭ ହେବା ପରେ ନୂତନ ଖାଦ୍ୟ ରନ୍ଧା ହୁଏ ନାହିଁ। ଏହା ସହିତ ପୂର୍ବରୁ ରନ୍ଧା ହୋଇଥିବା ଖାଦ୍ୟକୁ ଘୋଡ଼ାଇ ରଖିବା ଉଚିତ। ଏହି ସମୟରେ ମନ୍ଦିର ଏବଂ ଘର ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ବିବାହ, ନାମକରଣ, ପୂଜା, ହୋମ ଭଳି ଶୁଭ କାର୍ଯ୍ୟ କରାଯାଏ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଯାତ୍ରାକୁ କରନ୍ତୁ ନାହିଁ। ପରମ୍ପରା ଅନୁଯାୟୀ ଗ୍ରହଣ ସମୟରେ ଯାତ୍ରାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଆବଶ୍ୟକ ହେଲେ ଭଗବାନଙ୍କ ନାମ ନେଇ ଯାତ୍ରା ଆରମ୍ଭ କରିପାରିବେ। ଧାର୍ମିକ କାର୍ଯ୍ୟକଳାପ ବନ୍ଦ କରନ୍ତୁ। ମନ୍ଦିରର ଦ୍ୱାର ବନ୍ଦ କରନ୍ତୁ। ପୂଜା ଏବଂ ମୂର୍ତ୍ତି ସ୍ପର୍ଶ କରିବା ନିଷେଧ। ଗର୍ଭବତୀ ମହିଳାଙ୍କ ପାଇଁ ସତର୍କତା। ପରମ୍ପରା ଅନୁଯାୟୀ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ବାହାରକୁ ଯିବା ଉଚିତ ନୁହେଁ। କଇଁଚି, ଛୁରୀ କିମ୍ବା ଧାରୁଆ ଜିନିଷ ବ୍ୟବହାର କରିବା ନିଷେଧ। ସୂତକ ସମୟରେ କ'ଣ କରିବେ? ମନ୍ତ୍ର ଜପ ଏବଂ ଭଜନ ଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ।